ନାଇଁ, ମୋର ଯେଉଁ ଦଳ, ମୁଁ 14 ଟିକେଟ୍ ପାଇଥିଲି, ଏବେ 19ରେ ଟିକେଟ୍ ମିଳିଲାନି, ଏବେ ଆଉ ଥରେ ଟିକେଟ୍ ପାଇଲିନି। ନୂଆ ଲୋକ ଦଳକୁ ଆସିକି ପାଉଛନ୍ତି ସାଙ୍ଗେ ସାଙ୍ଗେ। ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରିଛନ୍ତି।
ଯେହେତୁ ପୂର୍ବଥର ବି ଆଶାୟୀ ଥିଲେ, ଏଥର ବି ଆଶା ଥିଲେ, ଟିକଟରେ ନିରାଶ ହେଉଛନ୍ତି।
ସାଧାରଣ ଜନତା ଚାହୁଁଛନ୍ତି ବ୍ରହ୍ମପୁର ସହର ଡେଭଲପମେଣ୍ଟ, ରାଜନୀତି ଚାହୁଁନାହାନ୍ତି କି ଠକମକ ଧନ୍ଦା କରିବ ଯିଏ ତାକୁ ଏଲାଉ କରୁନାହାନ୍ତି। ବ୍ରହ୍ମପୁରବାସୀ ଚାହୁଁଛନ୍ତି ବ୍ରହ୍ମପୁରରେ ଗରିବ ଲୋକଙ୍କର ଛାତ ଦରକାର, ଗରିବ ଲୋକଙ୍କ ପାଇଁ ସବୁ ସୁବିଧା ଦରକାର, ପାଣିର ବ୍ୟବସ୍ଥା ଦରକାର, ଭଲ ସୁବିଧା, ଭଲ ପାଣି, ଆଉ ଇଲେକ୍ଟ୍ରିଫିକେସନ୍, ବିଭିନ୍ନ ସୁବିଧା, ଗ୍ରୀନ୍ ସିଟି, ରାସ୍ତାଘାଟର ଅବ୍ୟବସ୍ଥା ଯେଉଁ ହେଇକିରି ଅଛି, ରାସ୍ତାଘାଟର ବ୍ୟବସ୍ଥା, ଏମିତି ବହୁତ ସମସ୍ୟା ଅଛି ସହର। ଏବେ ସହରବାସୀ ଏବେ ମଇଳା ମଧ୍ୟ ଉଠୁନି। ଆଉ ଯେଉଁ ଲୋକମାନଙ୍କୁ ଟିକେଟ୍ ଦେଇଛନ୍ତି ତାଙ୍କୁ ଚାହୁଁନାହାନ୍ତି ବ୍ରହ୍ମପୁରବାସୀ। ଯିଏକି ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କହୁଛି, ସେ ଟାଇପ୍ର ଲୋକକୁ ଆମେ କେମିତି ଭୋଟ ଦେବୁ, ଆମେ ନଟାକୁ ଦେବୁ ବୋଲି କହୁଛନ୍ତି। ଆଉ ମୋତେ ବାରମ୍ବାର ଫୋନ୍ ଆସୁଛି ବିଭିନ୍ନ ସଂଗଠନ ଆଉ ବ୍ରହ୍ମପୁରବାସୀ ବୁଦ୍ଧିଜୀବୀ ମହଲରୁ, ଆଉ ଗରିବ ଲୋକମାନଙ୍କ ସାଥିରେ ମୁଁ ଅଛି, ତାଙ୍କର ସେବା କରୁଛି, ସମସ୍ତଙ୍କର ସେବା କରୁଛି। ମୁଁ 2008ରୁ 2013 ମୁଁ ସେବା କରୁଛି। ତାଙ୍କେ ଚାହୁଁଛନ୍ତି ସେ ସେବାଟା ତାଠୁ ଅଧିକ ସେବା କେମିତି ପିଣ୍ଟୁ ଦାସଠୁ ପାଇବେ।
ସମର୍ଥକମାନେ ନିରାଶ ହେଇଛନ୍ତି ଟିକଟ ନ ମିଳିବାରୁ।
ନିରାଶ ହେଲେ କିଛି ଅସୁବିଧା ନାହିଁ, ମୁଁ ନିଜ ଟିକେଟ୍ ବ୍ୟବସ୍ଥା କରିପାରିବି, ଟିକେଟ୍ ଅଛି, ହେଲେ ମୁଁ ପାର୍ଟି ଉପରେ ନିର୍ଭର କରି ଅଛି। ପାର୍ଟି ଯଦି ଠିକ୍ ଷ୍ଟେପ୍ ନ ନେବେ ତାହେଲେ ମୁଁ ମୋର ସମର୍ଥକ ବ୍ରହ୍ମପୁରବାସୀ ଯାହା କହିବେ ତାହା ମୁଁ କରିବାକୁ ବାଧ୍ୟ ହେବି। ଆଉ
ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଚର୍ଚ୍ଚା ମାନେ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖା ଛିଡ଼େଇକି ଛାଡ଼ିଛନ୍ତି, ଯିଏ ଉତ୍ପାତ ହେଉଛି ଲେଖା ଛିଡ଼େଇକି ଛାଡ଼ୁଛନ୍ତି। ଆଉ ଯଦି କିଛି ଲେଖା ଅଛି, ଯିଏ କହୁଛି ଲେଖା ଛିଡ଼େଇବି, କାହା ଲେଖା ଛିଡ଼େଇବ କହୁ, ନ କାପାସିଟି ଅଛି ଯଦି ହିଞ୍ଜିଳିକାଟୁ ଯାଇକି ଲେଖା ଛିଡ଼େଇବା ଉପରେ ଲାଗୁ, ସେଠି ଯାଇକି ବେଲେ ଜଣାପଡ଼ିବ। ଆଉ ଏଇଟା ଏଇଠି ତୁଚ୍ଛ ରାଜନୀତି କରି ଠକ ଧନ୍ଦା କରି ଭଣ୍ଡ ଏଇସବୁ ଚାଲିବନି। ବ୍ରହ୍ମପୁର ସହରରେ କି ଏ ନିର୍ବାଚନ ମଣ୍ଡଳୀରେ କାମ କରିବନି। ଲେଖା ଛିଡ଼େଇ ଦେବା, କାହାର ଲେଖା କାହାକୁ କିଏ ଛିଡ଼େଇ ପାରୁନି, ଛିଡ଼େଇ ପାରିବନି। ଲେଖା ଛିଡ଼ି ଯାଇଛି, ସେଥିପାଇଁ କହୁଛି ଲେଖା ଛିଡ଼େଇ ଦେଇ, ଲେଖା ଛିଡ଼େଇ ଦେଇ। କାହା ଲେଖା ଛିଡ଼େଇବ ନା ନଉନି, ନା ନେଲେ ଜଣାପଡ଼ିବ।
ହେଲେ
ନାଇଁ, ଦଳର ନିଷ୍ପତ୍ତି ମୁଁ ଅପେକ୍ଷା କରି ରହିଛି, ସହରବାସୀ ଅପେକ୍ଷା କରୁଛନ୍ତି, ଦଳ କ'ଣ ଷ୍ଟେପ୍ ନେଉଛନ୍ତି। ଦଳକୁ ଅଭିଯୋଗ କରାହେଇଛି, ଷ୍ଟେଟ୍କୁ ଅଭିଯୋଗ କରାହେଇଛି, ଷ୍ଟେଟ୍ ଚିନ୍ତା କରୁଛନ୍ତି କ'ଣ କରାଯିବ। ପରିବର୍ତ୍ତନ କଲେ ଭଲ କଥା, ନ କଲେ ବ୍ରହ୍ମପୁରବାସୀ ଯାହା ଚାହେଁ, ବ୍ରହ୍ମପୁରବାସୀଙ୍କର ମୁଁ କାମ କରି ବ୍ରହ୍ମପୁରବାସୀଙ୍କର ସାଥିରେ ଅଛି, ସାଥିରେ ରହି। କିଏ କୁଆଡ଼ୁ ଆସି ଏଠି ଟାଉଟରି କଲେ କାମ କରିବନି ବୋଲି ବ୍ରହ୍ମପୁରବାସୀ ଜାଣିଛନ୍ତି, ମୁଁ ବି ଜାଣିଛି, ସେସବୁ କିଛି କାମ କରିବନି।